ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। ଗତକାଲି 427 କେନ୍ଦ୍ରରେ ଟିକାକରଣ କରାଯାଇଛି, 56,000 ଡୋଜ୍ ଦିଆଯାଇଛି। ଆଜି ସେହି 427 କେନ୍ଦ୍ରରେ ଟିକାକରଣ ଜାରି ରହିଛି। ପାଖାପାଖି 1000 କେନ୍ଦ୍ର ବନ୍ଦ ରହିଛି। ଆଜି 2 ଲକ୍ଷ କୋଭିସିଲ୍ଡ ଟିକା ଆସିବ। 3.1 ଲକ୍ଷ କୋଭିସିଲ୍ଡ ଟିକା ମହଜୁଦ ରହିଛି। ତେବେ ଆସନ୍ତାକାଲିଠାରୁ ଟିକାକରଣ ସ୍ୱାଭାବିକ ହେବ। ଟିକା ଯେତିକି ଅଛି ତାହା 2-3 ଦିନ ଯିବ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। ଗତକାଲି 427 କେନ୍ଦ୍ରରେ ଟିକାକରଣ କରାଯାଇଛି, 56,000 ଡୋଜ୍ ଦିଆଯାଇଛି। ଆଜି ସେହି 427 କେନ୍ଦ୍ରରେ ଟିକାକରଣ ଜାରି ରହିଛି। ପାଖାପାଖି 1000 କେନ୍ଦ୍ର ବନ୍ଦ ରହିଛି। ଆଜି 2 ଲକ୍ଷ କୋଭିସିଲ୍ଡ ଟିକା ଆସିବ। 3.1 ଲକ୍ଷ କୋଭିସିଲ୍ଡ ଟିକା ମହଜୁଦ ରହିଛି। ତେବେ ଆସନ୍ତାକାଲିଠାରୁ ଟିକାକରଣ ସ୍ୱାଭାବିକ ହେବ। ଟିକା ଯେତିକି ଅଛି ତାହା 2-3 ଦିନ ଯିବ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ।